Sir, sir, sir.
କ'ଣ ସାର୍ ସାର୍? ତୋ ମାସ୍କ କାଇଁ ରେ? ତୋ ହେଲମେଟ୍ କାଇଁ? ହେଲମେଟ୍ ମୁଣ୍ଡରେ ନାହିଁ, ଯାଇଥିଲୁ କୁଆଡ଼େ? ଚାଲ ସାର୍ଙ୍କ ପାଖକୁ ଚାଲ, ସାର୍ଙ୍କ ପାଖକୁ ଚାଲ। ସାର୍ ସାର୍, ମାସ୍କ ନାହିଁ, ହେଲମେଟ୍ ନାହିଁ, ସାର୍ ସାର୍।
ଆରେ।
କୁଆଡ଼େ ସବୁ ପଳେଇ ଯାଉଛ?
ନମସ୍କାର ସାର୍।
ନମସ୍କାର। କୁଆଡ଼େ ଆସିଲ?
ସାର୍, ମୁଁ ଏଇ ଭୁବନେଶ୍ୱରରେ ରହୁଛି। ଆଉ ଘରକୁ ଟିକେ ସାର୍ ଯାଉଛି ଆଉ।
ରାଜଧାନୀ ଛାଟ ଲାଗିଛି।
ସାର୍।
ହେଲେ ମୁହଁରେ ମାସ୍କ ଲଗେଇନ।
ସାର୍, ଗୋଟେ ବ୍ୟସ୍ତବହୁଳ ଭିତରେ ସାର୍ ହଠାତ୍ ଟିକେ ଘରେ ଅସୁବିଧା ପଡ଼ିଲା, ତେଣୁ ଶୀଘ୍ର ସେଇଥିପାଇଁ ଭୁଲରେ ସାର୍ ପଳେଇ ଆସିଲି ଆଉ।
ଭୁଲ, ଭୁବନେଶ୍ୱରରୁ ରୋଗ ଆଣି ଗାଁରେ ଦେବ ନାଇଁ?
ନାଇଁ ନାଇଁ ସାର୍, ସେ କଥା ନୁହେଁ ସାର୍।
ସାର୍ ସାର୍, ମୋତେ ଦେଖେଇଲା କ'ଣ ତୋ ନା?
ନା କଣ ସାର୍ ବା ନାଁ ପଚାରୁଛନ୍ତି।
ମୋ ସାର୍ଥକ ମହାପାତ୍ର।
ହଁ, ନା କଣ?
କୋଉଠୁ ଆସିଲ?
ସାର୍, ମୁଁ ଭୁବନେଶ୍ୱରରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଛି। ସାର୍, ଘରକୁ ସାର୍ ଯାଉଛି, ବାପାଙ୍କ ଦେହଟା ହଠାତ୍ ଖରାପ ପଡ଼ିଲା ତ ଫୋନ୍ ଆସିଲା ସାର୍, ମୁଁ ଅବେଳାରେ ସାର୍ ହଠାତ୍ ପଳେଇ ଆସିଲି, ତେଣୁ ମାସ୍କଟା ସାର୍ ଭୁଲିଗଲି ଆଉ।
କୋଭିଡ ସମୟ, ମୁଣ୍ଡରେ ହେଲମେଟ ନାହିଁ, ମୁହଁରେ ମାସ୍କ ପିନ୍ଧିନ, କ'ଣ ଗାଁକୁ ରୋଗ ବାଣ୍ଟିବାକୁ ଆସିଛୁ?
ନାଇଁ ନାଇଁ ସାର୍, ସେ କଥା ନୁହେଁ ସାର୍।
ଆଉ? ଚୁପ୍! କ'ଣ ତୋ ନା?
ସାର୍, ମୋ ନାଁ ହେଉଛି ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାର୍ଥ ମହାପାତ୍ର।
ଆଜ୍ଞା ସାର୍।
ଘର?
ଘର ସାର୍ ମୋର କେନ୍ଦ୍ରାପଡ଼ା ବେଣୀପୁର।
କେନ୍ଦ୍ରାପଡ଼ା ବେଣୀପୁର।
ଆଜ୍ଞା ସାର୍।
ସାରଥି ଛାଟ ବସିଛି ବୋଧେ ଆଉ, ନାଇଁ ରେ ପୁଅ?
ହଁ, ଛାଟ ବାଜିନି ଆଉ। ପୁଅକୁ ନାନା ବାଇଆ ନାଗିଛି, ମୁହଁରେ ମାସ୍କ ନାହିଁ, ହେଲମେଟ୍ ନାହିଁ।
ସରକାର ଏତେ ପ୍ରକାର ଯୋଜନା କରୁଛନ୍ତି, ତଥାପି ତମେ ମାନେ ଏଇଭଳି ଅମାନିଆ।
ସାର୍, ଗୋଟେ କାମ କରନ୍ତୁ ସାର୍, କଥା କ'ଣ କି ମୋ ବାପାଙ୍କର ଦେହଟା ଅସୁସ୍ଥ, ତା ଛଡ଼ା ସାର୍ ମୁଁ ଗୋଟେ ଗରିବ
ବାପାଙ୍କ ଦେହ ମତେ ବାହାନା ବନଉଛୁ?
ନାଇଁ ନାଇଁ ସାର୍, ମୁଁ ସତ କହୁଛି ସାର୍।
ଭିତରେ କରିଦେବି ଜାଣିଛୁ।
ସାର୍, ମୁଁ ସତ କହୁଛି, ବାପାଙ୍କ ଦେହଟା ସାର୍ ସମ୍ପୂର୍ଣ୍ଣ ଅସୁସ୍ଥ ସାର୍। ତା ଛଡ଼ା ମୁଁ ସାର୍ ଗୋଟେ ଗରିବ ଘରର ପିଲାଟି ସାର୍, 200 ନେଇକି ତାଙ୍କର ଲେନଦେନ କରିଦେବି।
ଏଇ, ପୋଲିସ କି ଲାଞ୍ଚ ଯାଚୁଛୁ?
ସାର୍।
ଅମାନିଆ ମାନଙ୍କ ପାଖରୁ ଫାଇନ ନ କାଟିଲେ ତମେ ମାନେ ମାନୁନ। ରୋଗ ଦିନକୁ ଦିନ ବଢି ବଢି ଚାଲିଛି।
ସାର୍।
ଫାଇନ ଦେ 1000 ଟଙ୍କା।
ଏତେ ଟଙ୍କା ସାର୍ ମୋ ପାଖରେ ନାହିଁ।
ଦସ୍ତଖତ କର, ସାଇନ୍ କର।
ମୁଣ୍ଡରେ ହେଲମେଟ୍ ନାହିଁ, ମାସ୍କ ନାହିଁ, କିଛି ନାହିଁ, ପଇସା ନାହିଁ, କୁଆଡ଼େ ଆଉଛ?
ସାର୍, ମୋ ପାଇଁ ଟିକେ କମ୍ କରନ୍ତୁ ସାର୍, ନିହାତି ସାର୍ ଗରିବ ପିଲାଟି ମୁଁ।
ନ ନ ନ ନ, ଶୁଣ, ବାପାଙ୍କ ଦେହ ଖରାପ କହିଲ ବୋଲି ଛାଡ଼ି ଦଉଛି।
ସାର୍।
ଫାଇନ୍ ଦିଅ, ଘରକୁ ଯାଅ। ଏ ଭୁଲ କେବେ ବି ଆଉ କରିବନି। ସରକାରଙ୍କ ନୀତି ନିୟମ ମାନିବ, ମୁହଁରେ ମାସ୍କ ବ୍ୟବହାର କରିବ, ହେଲା?
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍।
ଏଇ ରଖ, ତାଙ୍କୁ ଛାଡ଼।
କିଏ ନାହାନ୍ତି ନା କ'ଣ? ଲାଡି।
ଭାଇ ତୁ? ବାପା, ଭାଉଜ, ଦେଖିବା ଆସ, ଭାଇ ଆସିଲେଣି। ଆରେ ଆସେ ଭାଇ, ଘରକୁ ଆସେ।
ନାଇଁ ମଲାଟି, ବାପା ମନା କରୁଛନ୍ତି ବ୍ୟାଗ ନ ନେବା ପାଇଁ। ବାପା।
ଆରେ, ବାପା ବ୍ୟାଗ୍ ନ ନେବା ପାଇଁ ମନା କରିଛନ୍ତି?
ହଁ ପରା, ମନା।
ବାପା କୁଆଡ଼େ ଗଲା? ଡାକିଲ, ଡାକିଲ ଟିକେ।
ସିଏ ସେଇପଟରେ ବାରିପଟ ଘରେ ରହୁଛନ୍ତି ତ, ମୁଁ ଡାକି ଦଉଛି।
ଆରେ ଲାଡି, ତୁ ମୋତେ ଫୋନ୍ କଲୁ, ବାପାଙ୍କ ଦେହ ପୁରା ଅସୁସ୍ଥ ଅଛି। ଆରେ, ବାପାଙ୍କର ବାସ୍ତବିକ ହେଇଛି କ'ଣ? ତା ଛଡ଼ା ମୋତେ ବି ତମେ ଘର ଭିତରକୁ ପଶିବାକୁ ଦଉନ, ମୋ ବ୍ୟାଗ୍ ବି ନଉନ। ଘଟଣା ବାସ୍ତବରେ କ'ଣ?
ତୁ ରହ, ବାପା ତତେ ସବୁ ବୁଝେଇଦେବେ।
ଓହୋ ଓହ, 3 ଦିନ ହେଲା ଏ ଜ୍ୱରଟା ମୋତେ ଘାଣ୍ଟି ସାରିଲାଣି। ଓହ, କେବେ କେବେ ଜ୍ୱର ଛାଡ଼ିବ କେଜାଣି? ଓହ ଓହୋ ଓହ, ଏ କଷ୍ଟରେ ବାବା। ଓହ ଓହୋ, ରହ, ତୋତେ ମୁଁ ମନା କରିଦେଲି, କାହିଁ ପଳେଇ ଆସିଲୁ କହିଲୁ? କ'ଣ ଜ୍ୱର ଭଲ ହେଇଯିବନି? ତୁ ନା ବ୍ୟସ୍ତ ହେଇକି ପଳେଇ ଆସିଲୁ ଭୁବନେଶ୍ୱରରୁ, ଏତେ ବାଟରୁ ଆଇଲୁ। ଓହୋ।
ବାପା, ମୋତେ ଲାଡି ହଠାତ୍ ଫୋନ୍ କଲା, କହିଲା ଆପଣଙ୍କ ଦେହଟା ସମ୍ପୂର୍ଣ୍ଣ ଅସୁସ୍ଥ ଅଛି। ତେଣୁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ବାପା।
ଆରେ।
ସେଥିପାଇଁ ମୁଁ ପଳେଇ ଆସିଲି।
ଆରେ, କେତେ ଜ୍ୱର ହଉଛି, ଏମିତି ଭଲ ହେଇଯାଉଛି। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ତମେ ଜମା ଜାଣିନ ବାପା, ଏବେ ଯୋଉ ମହାମାରୀ ବିଶ୍ୱକୁ ଘାରିଛି, ସେଥିରେ ଅନେକ ଲୋକଙ୍କର ଜୀବନ ଚାଲିଗଲାଣି। ତା ଛଡ଼ା କାହିଁକି ଆମେ ଭୁଲ କରିବା କହିଲ ବାପା? ତମେ ଜମା ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ, ମୁଁ ଏଇନା ଗାଡ଼ି ବାଲାକୁ ଡାକୁଛି, ଆମେ ମେଡିକାଲ ପଳେଇବା ବାପା।
ନାଇଁ ବାବା, ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଔଷଧ ଖାଇଛି, ବୋଉ ଔଷଧ ଦେଇଦେଲା, ଏଥର ଭଲ ହେଇଯିବ ମୋର।
ତମେ ଜମା ବୁଝୁନ ବାପା।
ତୁ ସେ ବ୍ୟାଗ ଅଲଗା ରଖିକି ଗଲୁ, ଧୋଇ ଧାଇ ପଡ଼ିବୁ।
ବର୍ତ୍ତମାନ
ଯା ଯା ବାପା ଯା, ମୋର କିଛି ହବନି, ଯା। କିଏ ଜ୍ୱର ହେଇଛି ମୋର ଭଲ ହେଇଯିବନି?
ତୁ ଜମା ବ୍ୟସ୍ତ ହନା।
ତମେ ଜମା ଜାଣିନ ବାପା।
ବାପା ଶୁଣ, ତମେ ଏତେ ଜମା ଟେନସନ ନିଅନି। କଣ ପାଇଁ ତମେ ଏମିତି ହଉଛ କହିଲ? କରୋନା ଏଇନା କି ରୋଗ? ହଁ, ଭାଇ ଏତେ ଦିନ ପରେ ଘରକୁ ଆସିଛି। ଆରେ ବାଧ୍ୟାନା ପୁଅ ବା ସୁରଟରୁ ଆସିଲା, ସେ ତ ପୁଣି ତା ଘରେ ଅଛି ନା ନାଇଁ?
ଆରେ ତୁ କ'ଣ କହୁଛୁ କହିଲୁ? ଆରେ 3 ଦିନ ହେଲାଣି ତମେ ଭାଉଜ ନଣନ୍ଦ ମୋ ପାଖରେ ସବୁବେଳେ ଅଛ, କିନ୍ତୁ ଭାଇ ଆଜି ଆସିଛି, ତମେ ଛୁଆଁ ଛୁଇଁ କଲେ ତାକୁ କରୋନା ହେଇଯିବ ମତେ।
ଆରେ ଶୁଣ ବାପା ଶୁଣ, ଭାଇ ଆମର ଆଉ କୁଆଡୁ ଆସିନି, ଭାଇ ଭୁବନେଶ୍ୱରରେ ଥିଲା, ଘରକୁ ଆସିଛି। ଆରେ ତମେ ଏମିତି କାହିଁକି ଟେନସନ ନଉଛ କହିଲ? ଏ ଜ୍ୱର ହେଇଯାଇଛି।
ତୋ ମନ ଯାହା ହଉଛି ତୁ ସେଇଆ କର, ଯା ତୋ ଭାଇକି ନେଇକି ତୁ ଘରକୁ ଯା।
ତୁ ଜମା ଜାଣିନୁ ଲାଲି, ଏବେ ଯୋଉ ବେଳକାଳ ଚାଲିଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସବୁବେଳେ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସିଚୁଏସନରେ କୋଭିଡ ଭଳି ଯେଉଁ ଭାଇରସ ଅଛି, ସେ ସମସ୍ତଙ୍କୁ ବ୍ୟାପୁଛି। ତା ଛଡ଼ା ମୁଁ ମଧ୍ୟ ବାହାରୁ ଆସିଲି, ମାସ୍କ ମଧ୍ୟ ପିନ୍ଧିନଥିଲି, ବିଭିନ୍ନ ଲୋକଙ୍କ ସହିତ ଭେଟିକି ଆସିଛି। ଆଉ ବାପାଙ୍କୁ ତା ଛଡ଼ା ଯେତେ ଦିନ ହେଲାଣି ଜ୍ୱର ହେଲାଣି, ମୋ ମନକୁ ମଧ୍ୟ ଶଙ୍କା ଆସିଲାଣି। କାହିଁ ତମେମାନଙ୍କୁ କେବେ ଜ୍ୱର ହେଇଯିବନି ତ? ତମ ବାପା ଜମା ବ୍ୟସ୍ତ ହୁଅ ନା, ତମେ ତା କଥା ଜମା ବି ଶୁଣ ନା। ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ଆମେ ଏଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଗୋଟେ ଗାଡ଼ି ମଗେଇ ଦେଇକି ସମସ୍ତେ ଯିବା ଏବଂ ସମସ୍ତେ ଟେଷ୍ଟ କରିକି ଘରକୁ ଫେରିବା।
ହଉ ହଉ ବାପା, ଠିକ ଅଛି।
ହଁ ଭାଇ, ଠିକ କହିଛୁ।
କରୁଛୁ କର।